ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକସାକ୍ଷୀ ପାଲଟିଛି ପାରାଦ୍ୱୀପ। ପାରାଦ୍ୱୀପର ଐତିହ୍ୟ କୀର୍ତ୍ତିରାଜିକୁ ସମୃଦ୍ଧ କରୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରା ମହୋତ୍ସବ ନିମନ୍ତେ ସରିଛି ଭୂମିପୂଜନ। 8 ଦିନ ଧରି ବାଲିଯାତ୍ରା ଆୟୋଜନ କରାଯାଉଥିବା ବେଳେ ଏଥର ବାଲିଯାତ୍ରାକୁ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଛି। 8 ଦିନ ଧରି ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାଲିଯାତ୍ରା ମହୋତ୍ସବ କମିଟି ତରଫରୁ କିପରି ଆକର୍ଷଣୀୟ କରାଯିବ, ଓଲିଉଡ଼ ବଲିଉଡ଼ କଳାକାରଙ୍କୁ ନେଇ କିପରି ଦର୍ଶକଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିବ, ଏନେଇ ସମସ୍ତ ପ୍ରୟାସ କରାଯାଇଥିବା ନେଇ ଅତିରିକ୍ତ ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ପାରାଦ୍ୱୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ମନ୍ତ୍ରୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବାଲିଯାତ୍ରାର ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ କରାଯାଉଥିବା ନେଇ ସୂଚନା ପ୍ରଦାନ କରିବା ସହିତ ବାଲିଯାତ୍ରାକୁ ଆସୁଥିବା ଲକ୍ଷ ଲକ୍ଷ ଦର୍ଶକ 8 ଦିନ ଧରି କିପରି ଚଳିତ ବର୍ଷର ବାଲିଯାତ୍ରାକୁ ଉପଭୋଗ କରିବେ ଏନେଇ ପ୍ରସ୍ତୁତି ଚାଲିଥିବା ନେଇ ଅତିରିକ୍ତ ଜିଲ୍ଲାପାଳ ଓ ପାରାଦ୍ୱୀପ ପୌରାଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଆମେ ଗତ ବର୍ଷ ଠାରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ରଖିଛୁ। କାରଣ ଆପଣମାନେ ଜାଣିଛନ୍ତି, ପାରାଦ୍ୱୀପ ବାଲିଯାତ୍ରାରେ ଲକ୍ଷାଧିକ ପର୍ଯ୍ୟଟକମାନଙ୍କର ଭିଡ଼ ହୁଏ। ଏଇ ବେଳାଭୂମି ଅତି ସରସ ସୁନ୍ଦର, ଆପଣମାନେ ଦେଖୁଛନ୍ତି। ଏଠି ମଧ୍ୟ ପର୍ଯ୍ୟାପ୍ତ ଭିତ୍ତିଭୂମିର ସୁବିଧା କରାଯାଇଛି। ସମସ୍ତ ପ୍ରକାର ସୁବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ସ୍ଥାନୀୟ ପ୍ରଶାସନ ତରଫରୁ କରାଯାଇଛି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ସମ୍ମାନନୀୟ ଏସ୍ପି ମହୋଦୟ, ମାନନୀୟ ଜିଲ୍ଲାପାଳ ମହୋଦୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ତାଙ୍କର ରିଭ୍ୟୁ ମିଟିଂ କରି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ କରାଯିବ ଚଳିତ ବାଲିଯାତ୍ରାରେ, ସେଥିପାଇଁ ସେମାନେ ଯତ୍ନବାନ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା, ଆପଣମାନେ ଜାଣିଛନ୍ତି, ସେ ଯେହେତୁ ମାନ୍ୟବର ମନ୍ତ୍ରୀ ସ୍ଥାନୀୟ ବିଧାୟକ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ କିପରି ଶାନ୍ତି ଶୃଙ୍ଖଳାର ସହ ସରସ ସୁନ୍ଦର ହୋଇପାରିବ, ଆମେ ଅଧିକ ଚଳିତ ବର୍ଷର ଯେଉଁ ବାଲିଯାତ୍ରା, ଗତ ବାଲିଯାତ୍ରା ଠାରୁ କିପରି ଆମେ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବୁ, ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବୁ, ଲୋକମାନେ ବହୁତ ସମାଗମ ହେବ, ସେଥିପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ ଯତ୍ନବାନ ଅଛନ୍ତି। ସେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏସବୁର କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି। ଆମେ ଆଶା ରଖୁଛୁ ଚଳିତ ବର୍ଷ ବାଲିଯାତ୍ରା ଉଚ୍ଚକୋଟୀର ଆଉ ସରସ ସୁନ୍ଦର ହେବ।
ଉତ୍କଳୀୟ ନୌବାଣିଜ୍ୟର ମହାନ ପରମ୍ପରାକୁ ନେଇ କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପରେ ଏ ବର୍ଷ ମଧ୍ୟ ମହାସମାରୋହରେ ପାଳନ ହେବା ପାଇଁ ଆଜି ତାର ଭୂମିପୂଜା ଉତ୍ସବ ପାଳନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ପାରାଦ୍ୱୀପରେ ଗଣପର୍ବ କଳିଙ୍ଗ ବାଲିଯାତ୍ରା, ଯାହାକୁ ଲୋକମାନେ ଅପେକ୍ଷା କରି ରହିଥାନ୍ତି, କାର୍ତ୍ତିକ ମାସ ପୂର୍ଣ୍ୟ ମାସ, ତାପରେ ବୋଇତ ବନ୍ଦାଣ, ତା କଳିଙ୍ଗ ବାଲିଯାତ୍ରା ଏ ବର୍ଷ ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ଭବ୍ୟ ଭାବେ ଆୟୋଜନ କରିବା ପାଇଁ ପ୍ରସ୍ତୁତ ବୈଠକ ସରିଛି ଏବଂ ଆୟୋଜନ କରାଯାଉଛି ମଧ୍ୟ। ଏ ବର୍ଷ ଓଡ଼ିଶାର ଓ ଓଡ଼ିଶା ରାଜ୍ୟ ବାହାରୁ ବିଭିନ୍ନ କଳାକାରମାନେ ଆସି ତାଙ୍କର କଳା ସଂସ୍କୃତି କାର୍ଯ୍ୟକ୍ରମ ପରିବେଷଣ କରିବେ, ବ୍ୟବସାୟ ବାଣିଜ୍ୟ ହେବ, ସମସ୍ତ କଥା ଆୟୋଜନ ଚାଲିଛି। ଏ ବର୍ଷ ସବୁଠୁ ଭଲ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା ଚାଲିଛି କମିଟି ତରଫରୁ। ଅତିଥି ସ୍ଥିର ହେଇନି, ନାଇଁ, ଅତି ସ୍ଥିର ହେଇନି ଅତିଥି, ଯୋଗାଯୋଗ ଚାଲିଛି, ଖୁବ୍ ଶୀଘ୍ର ଜଣାପଡ଼ିବ, 2-3 ଦିନ ଭିତରେ ଜଣାପଡ଼ିବ କିଏ ଅତିଥି ହେବେ ସେ ଜଣାପଡ଼ିବ। ମୁଖ୍ୟମନ୍ତ୍ରୀଙ୍କୁ ସବୁ ବର୍ଷ ନିମନ୍ତ୍ରଣ ଥାଏ, ତେଣୁ ଏ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ହେଇଛି। ସେମାନେ ଯଦି ଆସିବେ 2-3 ଦିନ ପରେ କନଫର୍ମ ହେବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।